ଚୈତ୍ର ମାସର ମହାବିଷୁବ ସଂକ୍ରାନ୍ତି ଅବସରରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚୈତି ଯାତ୍ରା ଓ ଉଡ଼ା ପର୍ବ ଅନୁଷ୍ଠିତ ହୋଇଯାଇଛି। ସେହି କ୍ରମରେ ତିନି ରାଜ୍ୟର ସୀମାନ୍ତ ସାରସକଣା ବ୍ଲକ ପାଣ୍ଡ୍ରାର ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ପାଣ୍ଡବେଶ୍ୱର ମନ୍ଦିର ପ୍ରାଙ୍ଗଣରେ 50,000ରୁ ଅଧିକ ଜନସମାଗମ ମଧ୍ୟରେ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଏ ନିଆଁପାଟ ଆଜି ଆମର ବହୁତ ଆଦି ଅମଳ ଏ ଗାଁରେ ହେଇ ଆସିଛି। ବାବା ପାଣ୍ଡେଶ୍ୱରଙ୍କ ଆଶୀର୍ବାଦ ଲୋକଙ୍କର ମନସ୍କାମନା ପୂରଣ କରିବା ପାଇଁ କିଏ 108 ଥର ମାଡ଼ନ୍ତି, କିଏ 19 ଥର ମାଡ଼ନ୍ତି। ଯାହାର ଯେମିତି ମନସ୍କାମନା ପୂରଣ ଥାଏ, କିଏ କଣ୍ଟାରେ ବା ଗଡ଼ନ୍ତି। ବାବାଙ୍କର ସେତିକି ଭରସା ଥାଏ ଯେ ଲୋକଙ୍କର ଏଠି ମନସ୍କାମନା କରିବା ପୂର୍ବରୁ ଲୋକର ମାନସିକ ପୂର୍ଣ୍ଣ ହୁଏ, ସେଥିପାଇଁ ଲୋକ ଆସନ୍ତି। ନିଆଁପାଟ ବାବାଙ୍କର ଆମର ଏଇ ଆଶୀର୍ବାଦ, ଆମେ ନିଆଁରେ ଆମେ ଗାଧେଇ ଆସିକି ନିତ୍ୟକର୍ମ ଯେମିତି ଆମେ ସାରିକି ନିଆଁରେ ଆମେ ମାରିଲେ ବାବାଙ୍କର ଆଶୀର୍ବାଦରେ ଆମର ପାଦ କିଛି ହୁଏନି। ବାବାଙ୍କର ସେତିକି ତାଙ୍କର ଆମ ଉପରକୁ ଆଶୀର୍ବାଦ ଥାଏ ନା। ବାବାଙ୍କର ଭକ୍ତି ଉପରକୁ ଆମର ବିଶ୍ୱାସ ଅଛି ବୋଲି ଆମେ ଏତେ ବାଟରୁ ଆସିଛୁ। ଆହୁରି ବାହାରୁ ଲୋକ ବି ଆସୁଛନ୍ତି, ଆମ ଗାଁ ଲୋକ ବି ଅଛନ୍ତି।
ସେହିପରି ରାଇରଙ୍ଗପୁର ଉପଖଣ୍ଡର ପ୍ରସିଦ୍ଧ ଐଶାନେଶ୍ୱର ମହାଦେବଙ୍କ ପୀଠରେ ଉଡ଼ାଯାତ୍ରା ସମ୍ପନ୍ନ ହୋଇଛି। ତେବେ 4 ଦିନ ଧରି ଏହି ପର୍ବ ପାଳନ କରାଯାଇଥିବା ବେଳେ ପ୍ରଥମ ଦିନରେ ଖଡ଼ଖାଇ ନଦୀରୁ ମହାଦେବଙ୍କ ଶୁଭ ଘଟ ଉତ୍ତୋଳନ, ଦ୍ୱିତୀୟ ଦିନରେ ଯାତ୍ରା ଘଟ, କାମନା ଘଟ ଓ ତୃତୀୟ ଦିନରେ ଡାଳିଭଙ୍ଗା ଘଟ, କାଳିକା ଘଟ ଏବଂ ଗୁରିଆ ଭାର ଉତ୍ତୋଳନ କରାଯାଇଥିବା ବେଳେ ଗତକାଲି ଶୁକ୍ରବାର ଶେଷ ଦିବସରେ ଐଶାନ୍ୟେଶ୍ୱର ମହାଦେବଙ୍କ ପୂଜାର୍ଚ୍ଚନା ପରେ ଗଡ଼ଖାଇ ନଦୀରେ ବୁଡ଼ ପକାଇଥିଲେ ଭକ୍ତମାନେ। ଆଉ ଦେବଦେବ ମହାଦେବଙ୍କ ନାରା ଦେଇ ରାସ୍ତା ସାରା ଅଧିଆ ପଡ଼ି ସେମାନେ ମହାଦେବ ମନ୍ଦିରକୁ ଆସିଥିଲେ। ସେହିପରି ମାନସିକଧାରୀ ଭକ୍ତମାନେ କିଏ ପିଠିରେ ଲୁହା କଣ୍ଟା ଫୁଡ଼ି ତ ଆଉ କିଏ ଜିଭରେ କଣ୍ଟା ଫୁଡ଼ି ନାଚି ନାଚି ମହାଦେବଙ୍କ ପୀଠରେ ପହଞ୍ଚି ସାନ୍ନିଧ୍ୟ ଲାଭ କରିଥିଲେ। ତେବେ ଏହି ପାଟ ପର୍ବକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସମେତ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଦର୍ଶକମାନଙ୍କର ଭିଡ଼ ଜମିଥିଲା।
ଆଜି ଆମେ ସବୁ ବର୍ଷ କରିକି ଆସୁଛୁ, ଆଉ ଆମେ ଓଡ଼ ଆମର ରାଇରଙ୍ଗପୁର ଭିତରେ ଉଡ଼ା ଚାଲିଛି। ଆଉ ଆମେ ସବୁ ବର୍ଷ ଆସିକରି ଆମେ ରଜନୀ ଫୋଡ଼ାଉ, 18 ବର୍ଷ ହେଲା। ଆଉ ଆମେ ସେମିତି ମାନସିକ କରୁ ଟିକେ ଭଲ ଭଲ, ଯେମିତି ଛୁଆ ପିଲା ଭଲ ଥାନ୍ତି, ଯେମିତି
ସୁଖ ପାଇଁ ଆମେ ଆସିଛୁ। ଆମ
ସବୁ ସୁଖ ପାଇଁ ଭଲରେ ଭଲରେ ଛୁଆ ପିଲା ଆମେ ଭଲରେ ଥାନ୍ତୁ ଯେମିତି। ଆଉ ଆମେ ବି ନିଜେ ଭଲରେ ଅଛୁ, ବାବା ଦୁଆ ବାବାର ଭକ୍ତିରେ ସବୁ ଭଲ ଅଛୁ। ଏଥିରେ ହାତରେ ଫୋଡ଼ା ହୁଏ, ପିଠିରେ ଫୋଡ଼ା ହୁଏ, ଆଉ ଜିଭରେ ବି ଫୋଡ଼ା ହୁଏ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।